ବାତ୍ୟା ଜୱାଦ ପ୍ରଭାବରେ କ୍ଷୟକ୍ଷତି ଆକଳନ ଓ କ୍ଷତି ପୂରଣ ଦାବିରେ ଧାରଣାରେ ଚାଷୀ। ଟଳିଯାଇଛି ବାତ୍ୟା ଜୱାଦ, ହେଲେ ଉଜାଡ଼ି ଦେଇଗଲା ହଜାର ହଜାର ହେକ୍ଟର ଧାନ ଚାଷ ସହ ରବି ଜାତୀୟ ଫସଲ ଓ ଛଡ଼ାଇ ନେଇଛି ମୁହଁରୁ ବର୍ଷକର ଆହାର, ଆଉ ଭାଙ୍ଗି ଦେଇଯାଇଛି ଚଷା ପୁଅର ମେରୁଦଣ୍ଡ। ଯୋଉ ଦୁଃଖକୁ ସରକାରଙ୍କୁ ଗୁହାରି କରିବା ପାଇଁ ବାହାରିଛି ରାଜରାସ୍ତାକୁ ଓ ଆକୁଳ ନିବେଦନ କରୁଛି ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ତହସିଲ ଓ କୃଷି ବିଭାଗ କାର୍ଯ୍ୟାଳୟ ଆଗରେ। ସୂଚନାରୁ ପ୍ରକାଶ, ଗରଦପୁର ତହସିଲ ଅଧୀନରେ ଥିବା ସମସ୍ତ ରାଜସ୍ୱ ବିଭାଗର ଶତାଧିକ ଚାଷୀ ଆଜି 7 ଦଫା ଦାବି ନେଇ ବିଭିନ୍ନ ପ୍ରକାରର ନାରାବାଜି କରି ତହସିଲ ଓ ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପରେ ପରେ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ବିକ୍ଷୋଭକାରୀ ଚାଷୀଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହିତ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ ସରକାରଙ୍କୁ ତୁରନ୍ତ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବିଚାର କରନ୍ତୁ ସରକାର। ଆମେ ଟିଭି ଚ୍ୟାନେଲ ଦେଖୁଛୁ, ସରକାର ଦେବାକୁ ରାଜି ଅଛି। ଏମାନେ କ'ଣ କରୁଛନ୍ତି ଆମେ କିଛି ଜାଣିପାରୁନୁ। ତେଣୁକରି ଆଜି ଦାବିପତ୍ର ଦେଇଛୁ। ଆହୁରି ଗୋଟିଏ କଥା ହେଲା, ଯୋଉମାନଙ୍କର ଜମି ଅଛି ଭାଗ ଚାଷ, ଯୋଉମାନେ ଜମି ନାହିଁ ସେମାନେ ଚାଷ କରିଛନ୍ତି, ସେମାନେ କ'ଣ ପାଇବେ?
ମୋଟାମୋଟି କହିବାକୁ ଗଲେ ଆପଣ କ'ଣ ଚାହୁଁଛନ୍ତି?
ଭାଗ ଚାଷୀମାନଙ୍କୁ ଚିହ୍ନଟ କରାଯାଉ, ତାର ବିଚାର କରାଯାଉ। ଭାଗ ଯାହାର ଜମି ନାହିଁ ସେମାନେ କିଛି ଯୋଉ ଚାଷ କରିଛନ୍ତି ସେମାନେ କ'ଣ ପାଇବେ? ଏଇଟା ଏଥିପାଇଁ ବି ମଧ୍ୟ ଆମେ ଦାବିପତ୍ର କରିଛୁ, ସରକାରକୁ ନିବେଦନ କରୁଛୁ। ଆଜି ତହସିଲଦାରକୁ ଯୋଉ ଦାବିପତ୍ର ଦେଲୁ ଏହାର ବିଚାର କରାଯାଉ। ତେଣୁକରି ସମସ୍ତେ ସମସ୍ତଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଆନ୍ତୁ।
ସୁଭାଷ କୁମାର ପଣ୍ଡା।
କ'ଣ ହେଇଛି ଆଜ୍ଞା?
ମୋର 3 ମାଣେ ଖଣ୍ଡେ ଭାଗ ବିଲ, ତା ଭିତରେ ଆଉ ଜମା ଧାନ ନାହିଁ, ଆଣ୍ଠିଏ ଉପରେ ପାଣି। ଆଉ ଯେଉଁ ଗହୀର ବିଲ ଗୁଡ଼ାକ ତା ଦେହରେ ସମ୍ପୂର୍ଣ୍ଣ ସେ ଧାନ ଆଗ ବର୍ଷାରେ ବି ପଡ଼ିକିରି ଗଜା ହେଇଯାଇଛି। ଆଉ ବିରି ଯାହା ଯିବା କଥା ଗଲା। ବର୍ତ୍ତମାନ ସରକାର କ'ଣ ଦେବ? ଯେତିକି ବିଲବାଲା କିଛି ପାଇଲା ତା ଖାତା ଖତିଆନ ପଇସା, ଯେଉଁମାନେ ଭାଗ କରିଛନ୍ତି ମଜୁରୀ ଲାଗି ଟଙ୍କା ଆଣୁ ବ୍ୟାଙ୍କରୁ ଆଣୁ ଯେଉଁଠି ଆଣୁ, ସେମାନେ କେମିତି କ'ଣ ପାଇବେ? ଏ ବାବଦରେ ତ କିଛି ଆଲୋଚନା ନାହିଁ।
ଆଜିର ଅନଶନର ଲକ୍ଷ୍ୟ କ'ଣ ଥିଲା?
ଆଲୋଚନା ଆମେ ଆନ୍ଦୋଳନ କରିଛେ, RI କହୁଛନ୍ତି 28%, କିନ୍ତୁ କିଛି କେଉଁଠିକି ନ ଯାଇକିରି।
ମୋ ନାଁ ମଧୁସ୍ମିତା ଜେନା, ମୁଁ ଗରଦପୁର ବ୍ଲକର ଗୋଷ୍ଠୀ କୃଷି ଅଧିକାରୀ। ଆଜି ଯେଉଁ ଗରଦପୁର ବ୍ଲକର ଚାଷୀ ସଂଗଠନ ଆସି ଆମ ପାଖରେ ଦାବିପତ୍ର ଦେଇଛନ୍ତି, ଗତ ଯେଉଁ ସାଇକ୍ଲୋନ୍ ଜୱାଦରେ ତାଙ୍କର ଯାହା କ୍ଷତିଗ୍ରସ୍ତ ହେଇଛି, ଚାଷ କ୍ଷତିଗ୍ରସ୍ତ ହେଇଛି, ସେ ସମ୍ପର୍କରେ ସଠିକ୍ ଆକଳନ କରି ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବିପତ୍ର ଦେଇଛନ୍ତି। ଆମେ ଆମ ବିଭାଗ ତରଫରୁ ବା ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଜିଲ୍ଲାପାଳଙ୍କୁ ବି ଆଡ୍ରେସ୍ କରି ଗୋଟେ ଦିଆହେଇଛି। ଗରଦପୁର ବ୍ଲକକୁ ଆମର ବାତ୍ୟା କ୍ଷତିଗ୍ରସ୍ତ ବ୍ଲକ ବୋଲି ମାନେ ଡିକ୍ଲେୟାର କରିବା ପାଇଁ ତାଙ୍କର ଗୋଟେ ଡିମାଣ୍ଡ ଅଛି। ଯାହା ବି ତାଙ୍କର ଦାବି ଅଛି ଆମେ ଜିଲ୍ଲା ପ୍ରଶାସନ ପାଖରେ କିମ୍ବା ସରକାରଙ୍କ ପାଖରେ ସେଇଟା ଉପସ୍ଥାପନ କରିବୁ। ଅନ୍ୟ ଗୋଟେ ଦାବି ରହିଛି, ତାଙ୍କର ଯେଉଁ ଫସଲ ଯାହା ବି କ୍ଷୟକ୍ଷତି ହେଇଛି ତାକୁ ଟିକେ ମାନେ ତ୍ୱରାନ୍ୱିତ ବେଗରେ ଠିକ୍ଠାକ୍ କରି ଆସେସମେଣ୍ଟ କରିବାକୁ କହିଛନ୍ତି। ସେ ବିଷୟରେ ବି ମୁଁ ତହସିଲଦାରଙ୍କ ସହିତ ପର୍ସନାଲି କଥା ହେବି, ଏଇଟାକୁ ଟିକେ ଏକ୍ସପିଡାଇଟ୍ କରିବା ପାଇଁ ତାଙ୍କୁ ଅନୁରୋଧ କରିବି।
ପ୍ରକୃତ ଚାଷୀମାନଙ୍କୁ ଠିକ୍ଠାକ୍ ଉଚିତ ମୂଲ୍ୟ ମିଳୁନାହିଁ, ଚାଷୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ସେଇଟା ତାଙ୍କର ତ ଆସେସମେଣ୍ଟ ବୁଝିଲି, ସେଇଟା ତ ତାଙ୍କର ଫସଲ ଡ୍ୟାମେଜ୍ ଆସେସମେଣ୍ଟ ଯେଉଁ ହିସାବରେ କରିବେ, ତାଙ୍କର ଟିମ୍ ଅଛି, ଟିମ୍ ବନା ହେବ, ଟିମ୍ ଡ୍ୟାମେଜ୍ ଆସେସମେଣ୍ଟ କରିବ, ତାପରେ ଆସେସମେଣ୍ଟ ହେଲା ପରେ ଆପ୍ରୁଭ୍ ହେଲା ପରେ ସେମାନେ ତାଙ୍କ ଡିସବର୍ସମେଣ୍ଟ ହେବ ଯାହା ବି ଅଛି। ତ ମୁଁ କଥା ହେବି ସେ ବିଷୟରେ।
ଆଜ୍ଞା ସାର୍।
ଏନକ୍ୱାରି ବୋଧେ ତହସିଲ ଷ୍ଟାର୍ଟ ହେଇଗଲାଣି, ପାଣି ଟିକେ ଛାଡ଼ିଲେ ଏନକ୍ୱାରି ହେବ ବୋଲି ଯାହା ମୁଁ ଲାଷ୍ଟ ଟାଇମ୍ କଥା ହେଇଥିଲି, ବଟ୍ ଷ୍ଟାର୍ଟ ହେଲା କି ନାହିଁ ମୁଁ ତ କ୍ଲିୟର, ସେଇଟା ତହସିଲଦାର ବେଟର କହିପାରିବେ, ତାଙ୍କ ଟିମ୍ ଗୁଡ଼ା ବନା ହେଲାଣି କି ନାହିଁ ସେ ବିଷୟରେ ମୁଁ ତାଙ୍କ ସହିତ କଥା ହେବି। ହଁ।
ସାର୍, ଭାଗ ଚାଷୀମାନଙ୍କ ପାଇଁ କ'ଣ ରହିଛି?
ସେଇଟା ତହସିଲଦାର ହିଁ ସେ ରିପୋର୍ଟ ଦେବେ ନା, କାରଣ ସିଏ ଡ୍ୟାମେଜ୍ ଆସେସମେଣ୍ଟ କରିବେ।
ଆଜ୍ଞା ସାର୍, ଚାଷୀମାନେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସରକାରୀ ବାବୁମାନେ ଅଫିସରେ ବସି ବିଲକୁ ନ ଯାଇକିରି ତାଙ୍କର
ମୁଁ କହିଲି ସେଇ ଜିନିଷଟା, ମୁଁ ବାରମ୍ବାର କହୁଛି, ମୁଁ ତହସିଲଦାରଙ୍କ ସହିତ ସେଇ ଜିନିଷଟା ଡିସ୍କସନ କରିବି। ତାଙ୍କର ଯୋଉ ଟିମ୍ ସେ ବନେଇବେ, ସେ ଟିମ୍କୁ ସେ ଟିକେ ଯୋଉ RI ରହିବେ କିମ୍ବା ଆପଣଙ୍କର VAW ମାନେ ରହିବେ, ଏଗ୍ରିକଲଚର ୱାର୍କର ମାନେ, ସେମାନେ ଫିଲ୍ଡକୁ ଯାଇକି ସେ ଡ୍ୟାମେଜକୁ ଯାହା ବି ଆମ ନିୟମ ହିସାବରେ ଅଛି ସେଇ ହିସାବରେ ଆସେସମେଣ୍ଟ କରନ୍ତୁ। ମୁଁ ସେ ବିଷୟରେ ତାଙ୍କ ସହିତ ଡିସ୍କସନ୍ କରିବି। ଆପଣ ଯଦି ମେମୋରାଣ୍ଡମ୍ ଦେଇଛନ୍ତି, ସେ ଜିନିଷ ଲେଖିଛନ୍ତି, ମୁଁ ତାଙ୍କ ସହିତ ଡିସ୍କସ୍ କରିବି।
ଧନ୍ୟବାଦ।
ଠିକ୍ ଅଛି, ହଉ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.